ତାମିଲନାଡୁର ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀଙ୍କର ଗାଦି ଏବେ ସଙ୍କଟରେ କାହିଁକି ଚର୍ଚ୍ଚା ହେଉଛି? ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ଅଛି, ସରକାର ସଠିକ ଢଙ୍ଗରେ ଲୋକପ୍ରିୟ ବୋଲି କୁହାଯାଉଛି, କିନ୍ତୁ ଏହା ସତ୍ତ୍ୱେ ବିଜୟଙ୍କ ଉପରେ ବିପଦ କେମିତି? ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଗାଦି ସଙ୍କଟରେ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି, ବିଶେଷଜ୍ଞ କହିଛନ୍ତି, ପଲିଟିକାଲ ପଣ୍ଡିତମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ସରକାର ଭାଙ୍ଗିବାର କୌଣସି ପ୍ରତ୍ୟକ୍ଷ ବିପଦ ନାହିଁ। କିନ୍ତୁ ବିରୋଧୀ ଦଳ ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ୍ ଏକ ବୟାନରେ କହିଛନ୍ତି ଯେ ବିଜୟଙ୍କ ନେତୃତ୍ୱରେ ଗଠିତ ଏ ମେଣ୍ଟ ସରକାର ନିଜର 5 ବର୍ଷର କାର୍ଯ୍ୟକାଳ ପୂରଣ କରିପାରିବ ନାହିଁ। ଷ୍ଟାଲିନଙ୍କର ଗୋଟିଏ ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି ଯେ ଯେଉଁ ସଦସ୍ୟମାନେ ମଧ୍ୟ ବିଭିନ୍ନ ଦଳରୁ ଆସି ସାମିଲ ହୋଇଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ, ସେମାନଙ୍କ ପଛରେ ଗୋଟିଏ ଷଡ଼ଯନ୍ତ୍ର ଅଛି କି? ଏଭଳି ହଠାତ୍ ଚର୍ଚ୍ଚା ସାମ୍ନାକୁ ଆସିଲା। କିନ୍ତୁ କୁହାଯାଉଛି ଯେ 35 କୋଟିର ହର୍ସ ଟ୍ରେଡିଂର ଗୋଟିଏ ଅଭିଯୋଗ ଆସିଲା। ତାମିଲନାଡୁର ଶାସକ ଦଳର ଟିଭିକେର ଏବଂ ବିରୋଧୀ ଦଳ ଡିଏମ୍କେର ମଧ୍ୟରେ ବିଧାୟକ କିଣାବିକାକୁ ନେଇ ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଟିଭିକେ ଦଳର ଜଣେ ବିଧାୟକଙ୍କୁ ଦଳ ବଦଳାଇବା ପାଇଁ 35 କୋଟି ଟଙ୍କାର ପ୍ରଲୋଭନ ଦିଆଯାଇଥିବା ଅଭିଯୋଗ ହେବା ପରେ ଏ ସଙ୍କଟ ଆରମ୍ଭ ହୋଇଛି। କିନ୍ତୁ ଟିଭିକେ ବିଧାୟକ ଖୋଦ୍ ଏହା ମୁହଁ ଖୋଲିଛନ୍ତି, ମୁହଁ ଖୋଲି କହିଛନ୍ତି। ଟିଭିକେ ବିଧାୟକ ଏନ୍ ଏଲା ରାଜା ଅଭିଯୋଗ କରିଛନ୍ତି ଯେ ଜଣେ ବ୍ୟକ୍ତି ନିଜକୁ ଏକ ରାଜନୈତିକ ରଣନୀତି ସଂସ୍ଥାର ପ୍ରତିନିଧି କହି ବିଧାନସଭାରେ ବାଚସ୍ପତିଙ୍କ ବିରୋଧରେ ଭୋଟ ଦେବା ପାଇଁ ତାଙ୍କୁ 35 କୋଟି ଟଙ୍କା ଯାଚିଥିଲେ ଏବଂ ଧମକ ଦେଇଥିଲେ। ଏ ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ ମଧ୍ୟ କରିଛି। ପୋଲିସ ତଦନ୍ତ କହୁଛି ଯେ ଗିରଫ ବ୍ୟକ୍ତି ଜଣକ ପୂର୍ବତନ ଡିଏମ୍କେ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କ ଭାଇଙ୍କ ସହିତ ସମ୍ପର୍କରେ ଥିଲେ। ତେବେ ସରକାର ଭାଙ୍ଗିବାକୁ ଷ୍ଟାଲିନ୍ ଚେଷ୍ଟା କରୁଛନ୍ତି। ଟିଭିକେ ନେତାମାନେ ଆରୋପ ଲଗାଇଛନ୍ତି ଯେ ନିର୍ବାଚନ ହାରିବା ପରେ ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ୍ ଗତ 40 ଦିନ ହେବ ବିଜୟ ସରକାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଡିଏମ୍କେ ଏ ସମସ୍ତ ଅଭିଯୋଗକୁ ମିଛ ଏବଂ ଭିତ୍ତିହୀନ ବୋଲି କହିଛି। ଡିଏମ୍କେ ନେତା କହିଛନ୍ତି ଯେ ମାତ୍ର ଜଣେ ବିଧାୟକଙ୍କୁ କିଣି ସେମାନେ ସରକାର ଗଢ଼ିପାରିବେ ନାହିଁ, ତେଣୁ ଏଭଳି କରିବାର କୌଣସି ଯଥାର୍ଥତା ନାହିଁ। ଓଲଟା ଟିଭିକେ ଦଳ ହିଁ ଅନ୍ୟ ଦଳର ବିଧାୟକମାନଙ୍କୁ ପ୍ରଲୋଭିତ କରୁଛି ବୋଲି ଡିଏମ୍କେ ରାଜ୍ୟପାଳଙ୍କ ନିକଟରେ ତଦନ୍ତ ହେଉ ବୋଲି ମଧ୍ୟ ଦାବି ଉଠାଇଛି। ତେବେ ସରକାରକୁ ଆଶ୍ୱାସନା ଦେଇଛନ୍ତି, ମେଣ୍ଟ ସହଯୋଗୀ ବଡ଼ ବୈଠକ କରିଛନ୍ତି। ବିଜୟଙ୍କ ଦଳ ଟିଭିକେ ନିଜର ସହଯୋଗୀ ଦଳ କଂଗ୍ରେସ, ଭିସିକେ, ଆଇୟୁଏମ୍ଏଲ୍ ଏବଂ ଏଆଇଏଡିଏମ୍କେ ସହିତ ସମନ୍ୱୟ ବୈଠକ କରିଛନ୍ତି। ସରକାରକୁ ଅଧିକ ମଜବୁତ କରିବା ପାଇଁ ସେମାନେ ଗୋଟିଏ ମିଳିତ କମିଟି ଗଠନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବିରୋଧୀ ଦଳରୁ ମଧ୍ୟ ବଡ଼ ନେତା ସାମିଲ ହେବେ। ରାଜନୈତିକ ଟଣାଓଟରା ମଧ୍ୟରେ ପୂର୍ବତନ ଏଆଇଏଡିଏମ୍କେ ମନ୍ତ୍ରୀ ସି ବିଜୟ ଭାସ୍କର ଏବଂ ଅନ୍ୟ ପ୍ରମୁଖ ନେତାମାନେ ନିଜ ଇଚ୍ଛାରେ ବିଜୟଙ୍କ ଦଳରେ ଯୋଗ ଦେବାକୁ ଘୋଷଣା କରିଛନ୍ତି, ଯାହା ଶାସକ ଦଳର ଶକ୍ତିକୁ ବୃଦ୍ଧି କରୁଛି। ରାଜନୈତିକ ବୟାନବାଜି, ବିଧାୟକ କିଣାବିକା ଅଭିଯୋଗ ଯୋଗୁଁ ରାଜ୍ୟରେ ହଲଚଲ ସୃଷ୍ଟି ହୋଇଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ସହଯୋଗୀ ଦଳଗୁଡ଼ିକର ସମର୍ଥନରେ ଥିବାରୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସରକାର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, ଭାଙ୍ଗିବାର କୌଣସି ପ୍ରତ୍ୟକ୍ଷ ବିପଦ ନାହିଁ ବୋଲି ଜାଣିବାକୁ ମିଳୁଛି। କିନ୍ତୁ ମେଣ୍ଟ ସରକାର ଉପରେ ଷ୍ଟାଲିନ୍ ପକାଉଛନ୍ତି ଚାପ। ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ୍ ଦାବି କରିଛନ୍ତି ଯେ ଟିଭିକେ ଏବଂ ଅନ୍ୟ ଦଳକୁ ନେଇ ଗଠିତ ଏ ମେଣ୍ଟ ସରକାର ଅଧିକ ଦିନ ତିଷ୍ଠିବନି। ବିରୋଧୀ ଦଳ ଡିଏମ୍କେ, ଏଆଇଏଡିଏମ୍କେ ବିଜୟଙ୍କ ପ୍ରଶାସନିକ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି ଯେ ଜଣେ ଅଭିନେତାଙ୍କ ପକ୍ଷେ ସରକାର ଚଲାଇବା ସହଜ ନୁହେଁ। ବିଜୟଙ୍କ ଦଳ ଟିଭିକେ 2026 ନିର୍ବାଚନରେ 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ହୋଇଥିଲା। କିନ୍ତୁ ସଂଖ୍ୟାଗରିଷ୍ଠତା ନେଇ କଂଗ୍ରେସ ଏବଂ ଅନ୍ୟ ଦଳର ସହଯୋଗରେ ସରକାର ମ୍ୟାଜିକ୍ ନମ୍ବର ପାର କରିଥିଲା ଏବଂ ସରକାର ଗଠନ କଲା। ଏ ମେଣ୍ଟ ମଧ୍ୟରେ ଥିବା ମତଭେଦର ସୁଯୋଗ ନେବାକୁ ବିରୋଧୀ ଏବେ ଚେଷ୍ଟା କରୁଛନ୍ତି। ଜନପ୍ରିୟ ନିଷ୍ପତ୍ତି ପାଇଁ କିନ୍ତୁ ଚିନ୍ତାରେ ପଡ଼ିଛନ୍ତି ବିରୋଧୀ। ବିଜୟ ସରକାର କ୍ଷମତାକୁ ଆସିବା ମାତ୍ରେ ମୁଖ୍ୟମନ୍ତ୍ରୀ ବିଜୟ 200 ୟୁନିଟ୍ ମାଗଣା ବିଜୁଳି, ଚାଷୀଙ୍କର ଋଣ ଛାଡ଼ ଭଳି ବଡ଼ ବଡ଼ ନିଷ୍ପତ୍ତି ନେଇ ଜନତାଙ୍କର ମନ ଜିଣିଛନ୍ତି। ନିକଟରେ ବିଧାନସଭା ଅଧିବେଶନରେ ବିଜୟ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଏବଂ ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖିବେ ବୋଲି ମଧ୍ୟ ଗୋଟିଏ ପଟେ ସ୍ପଷ୍ଟ କରିଛନ୍ତି।